ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ଟିକିଏ ଅବହେଳା ହେବାରୁ ବିବାଦ ବଢ଼ିବାରେ ଲାଗିଛି। କଥା ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଛି। ବିବାଦ ହେବା ବି ଯଥାର୍ଥ, କାରଣ ପ୍ରଧାନମନ୍ତ୍ରୀଙ୍କୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପଞ୍ଜାବର ଫ୍ଲାଏ ଓଭରବ୍ରିଜ୍ ଉପରେ ରହିବାକୁ ପଡ଼ିଲା, ଯାହାଫଳରେ ସେ ଯୋଗ ଦେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗ ଦେଇ ପାରିଲେ ନାହିଁ। ଅନ୍ୟପଟେ ସେ ଯେଉଁ ଫ୍ଲାଏ ଓଭରବ୍ରିଜ୍ରେ ଫସିଥିଲେ, ତାହା ପୁଣି ପାକିସ୍ତାନ ବର୍ଡର ନିକଟସ୍ଥ। ରିପୋର୍ଟ ମୁତାବକ, ପ୍ରଧାନମନ୍ତ୍ରୀ ଭାଟିଣ୍ଡା ଏୟାରପୋର୍ଟରେ ପଞ୍ଜାବ ସରକାରଙ୍କ ଅଧିକାରୀଙ୍କୁ କହିଛନ୍ତି ଯେ ନିଜ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଦେବେ କି ମୁଁ ଏୟାରପୋର୍ଟରେ ଜୀବନ୍ତ ଫେରିପାରିଲି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ବା ଏସ୍ପିଜି ହାତରେ ରହିଥାଏ। ହେଲେ ଯେତେବେଳେ ପ୍ରଧାନମନ୍ତ୍ରୀ କୌଣସି ରାଜ୍ୟକୁ ଗସ୍ତରେ ଯାଆନ୍ତି, ତେବେ ଏସ୍ପିଜିଙ୍କ ବ୍ୟତୀତ ଉକ୍ତ ରାଜ୍ୟର ପୋଲିସ ପାଖରେ ମଧ୍ୟ ସୁରକ୍ଷା ଦାୟିତ୍ୱ ରହିଥାଏ। ଏସ୍ପିଜି ସହ ଜଡ଼ିତ ଜଣେ ଅଧିକାରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ, ଡିଜିପି ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଯାଇଛି। ସିକ୍ୟୁରିଟି ପ୍ଲାନ୍ ମଧ୍ୟ ଏସ୍ଏସ୍ପି ଏବଂ ଡିଏମ୍କୁ କୁହାଯାଇଥାଏ। ଜରୁରୀକାଳୀନ ପରିସ୍ଥିତି ପାଇଁ କଣ୍ଟିଜେନ୍ସି ଯୋଜନା ମଧ୍ୟ ପ୍ରସ୍ତୁତ ହୁଏ। ପୂର୍ବରୁ ଏସ୍ପିଜି ସୁରକ୍ଷା ପ୍ରଧାନମନ୍ତ୍ରୀ ଓ ତାଙ୍କ ନିକଟତରମାନଙ୍କୁ ଦିଆଯାଉଥିଲା। ହେଲେ 2 ବର୍ଷ ହେଲା ଏସ୍ପିଜି ବ୍ୟବସ୍ଥାରେ ସଂଶୋଧନ କରାଯାଇଛି। ଏହାପରେ ସୁରକ୍ଷା ବ୍ୟବସ୍ଥା କେବଳ ପ୍ରଧାନମନ୍ତ୍ରୀଙ୍କୁ ହିଁ ଦିଆଯାଉଛି। ତେବେ ଏହି ଏସ୍ପିଜି ବ୍ୟବସ୍ଥାରେ ଅନେକ ସାବଧାନତା ଅବଲମ୍ବନ କରାଯାଏ। ହେଲେ ଏଥିରେ କେତେ ଜଣ ଯବାନ ସାମିଲ ହୋଇଥାନ୍ତି, ସ୍ଥିତି ଉପରେ ନିର୍ଭର କରେ। ଏଥିରେ ଗାଡ଼ି ବ୍ୟତୀତ ଉଡ଼ାଜାହାଜ ବି ସାମିଲ ହୁଏ। ବର୍ତ୍ତମାନ ସମୟରେ ଏସ୍ପିଜି ବ୍ୟବସ୍ଥାର ବଜେଟ୍ ବଢ଼ିବାରେ ଲାଗିଛି। 2014-15ରେ ଯେତେବେଳେ ମୋଦି ସରକାର ଆସିଥିଲେ, ସେ ସମୟରେ ବଜେଟ୍ 289 କୋଟି ଥିଲା। ହେଲେ 2015-16ରେ ଏହା ବଢ଼ି 330 କୋଟି ହୋଇଥିଲା। 2019-20ରେ ଏସ୍ପିଜି 540.16 କୋଟି ଥିଲା। ସେ ସମୟରେ ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ବି ଏସ୍ପିଜି ସୁରକ୍ଷା ଦିଆଯାଉଥିଲା। ଅର୍ଥାତ୍ ଜଣ ଜଣଙ୍କର ସୁରକ୍ଷାରେ ବର୍ଷବ୍ୟାପୀ 135 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା। ତେବେ 2021-22ରେ ଏହି ବଜେଟ୍ 429.05 କୋଟି ଥିଲା। ଏବେ କେବଳ ପ୍ରଧାନମନ୍ତ୍ରୀଙ୍କୁ ଏହି ସୁରକ୍ଷା ଦିଆଯାଉଛି। ତାଙ୍କ ସୁରକ୍ଷାରେ ପ୍ରତିଦିନ 1.17 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।